ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି କଲରା ସୁପ୍ତ। ଏହାକୁ ଓଡ଼ିଶାରେ ତ ଆମେ ସୁପ୍ତ ବୋଲି କହିଥାଉ, କିନ୍ତୁ ବାହାରେ ଏହାକୁ ସୁପ୍ତ ବୋଲି ମଧ୍ୟ କୁହନ୍ତି। ଏହା ବାଲେଶ୍ୱର ସାଇଡ଼୍ର ଫେମସ୍ ରେସିପି। କିଛି ଗୋଟେ ଅକେଜନ୍ ବା ମହୋତ୍ସବ ହେଲେ କଲରା ସୁପ୍ତ ନିହାତି ଭାବରେ ହୋଇଥାଏ। ତ ଏହା ବନେଇବା ମଧ୍ୟ ଅତି ସହଜ ଆଉ ଖାଇବାକୁ ମଧ୍ୟ ଭଲ, ବହୁତ ଭଲ ଲାଗିଥାଏ। ଯେଉଁମାନଙ୍କୁ କଲରା ପସନ୍ଦ ନୁହେଁ, ସେମାନେ ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଭିଡ଼ିଓଟି। ସୁପ୍ତ ପାଇଁକି ଏଠି ମୁଁ ଫାଷ୍ଟ ଗୋଟେ ଗରମ ମସଲା ରେଡ଼ି କରିଦେଉଛି। ସେଥିପାଇଁକି ମୁଁ ଏଠି ଗୋଲମରିଚ, ଗୁଜୁରାତି, ଜାଇତ୍ରୀ, ଜାଇଫଳ, ଡାଲଚିନି, ଗୋଟା ଜିରା ଆଉ କିଛି ଲବଙ୍ଗ ନେଇଯାଇଛି। ଏବେ ପ୍ୟାନ୍ଟିକୁ ଗରମ କରିନେଉଛି ଆଉ ସେଥିରେ ମୁଁ ଗୋଟା ମସଲା ଗୁଡ଼ିକୁ ପକାଇ ଦେଉଛି ଆଉ ଆକୁ ମୁଁ ହାଲକା ଭାବରେ ଟିକେ ଭାଜି ଦେଉଛି। ଜଷ୍ଟ ଟିକେ ଭାଜି ହେଇଗଲା ପରେ ଆକୁ ମୁଁ ମିକ୍ସଚର୍ ଜାର୍ରେ ରଖିଦେଉଛି ଆଉ ଭଲ ଭାବରେ ଗ୍ରାଇଣ୍ଡ କରିନେଉଛି। ଏବେ ଦେଖନ୍ତୁ, ଗରମ ମସଲା ଗୁଣ୍ଡଟି ଏଠି ଆମର ରେଡ଼ି ହେଇଗଲା। ଏହି ମସଲାଟିକୁ ଆମେ ଲାଷ୍ଟରେ ସୁପ୍ତରେ ପକାଇବା, ଯାହାଦ୍ୱାରା କି ସ୍ମେଲ୍ ବହୁତ ବଢ଼ିଆ ଭାବରେ ଆସିବ। ସୁପ୍ତ ପାଇଁକି ଏଠି ମୁଁ କଲରାକୁ କାଟିକି ରଖିଛି। ତା ସହିତ କଞ୍ଚା କଦଳୀ, ଆଳୁ, ସଜନା ଛୁଇଁ ଆଉ ବାଇଗଣକୁ ସେମ୍ ସାଇଜ୍ର କାଟିକି ରଖିଛି। ଏବେ ଏଠି ମୁଁ ଚାରୁମଗଜ, ପୋସ୍ତ, କାଜୁ, ଶୁଖିଲା ଲଙ୍କା, ଜିରା ଆଉ କିଛି ତେଜପତ୍ର ନେଇଛି। ଆଉ ଗୋଟେ ମିକ୍ସଚର୍ ଜାର୍ରେ ମୁଁ ଗୋଟେ ପୋସ୍ତ, କାଜୁ ଆଉ ଚାରୁମଗଜ ଆଉ 2 ଚାମଚ ଏଠି ମୁଁ ଅମୁଲ ଦେଇଛି। ଟିକେ ପାଣି ଦେଇକି ଆକୁ ଆମେ ଚିକଣ ଭାବରେ ବାଟିଦେବା। ଏଠି ଦେଖନ୍ତୁ, ମିକ୍ସଚର୍ଟି ଏଠି ଆମର ରେଡ଼ି ହେଇଛି। ଏବେ ପ୍ୟାନ୍ଟିକୁ ଗରମ କରିନେବା ଆଉ ସେଥିରେ ମୁଁ କିଛି ରିଫାଇନ୍ ତେଲ ନେଇଯାଇଛି ପରିବା ଗୁଡ଼ିକୁ ଭାଜିବା ପାଇଁକି। ଏବେ ଏଥିରେ ମୁଁ କଲରାକୁ ଲୁଣ ହଳଦୀ ଗୋଳେଇକି ଏମିତି ଭାଜି ଦେଉଛି। ଏବେ ଅନ୍ୟ ପରିବା ଗୁଡ଼ିକୁ ମଧ୍ୟ ଲୁଣ ହଳଦୀ ଦେଇକି ମୁଁ ଏଠି ଭାଜି ଦେଉଛି। ଏଠି ଦେଖନ୍ତୁ, ଭଜା ଗୁଡ଼ିକ ଏଠି ଆମର ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି ତେଲରେ ମୁଁ ଏଠି କିଛି ବଡ଼ିକୁ ଭାଜି ଦେଉଛି। ବଡ଼ିଟି ଭାଜି ହେଇଗଲା ପରେ ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଥିରେ ମୁଁ ଶୁଖିଲା ଲଙ୍କା, ଗୋଟା ଜିରା ଆଉ ତେଜପତ୍ରକୁ ପକାଇ ଦେଉଛି। ଦେଖିପାରୁଥିବେ, ଏଠି ମୁଁ ପିଆଜ, ରସୁଣ, ଅଦା କିଛି ମଧ୍ୟ ୟୁଜ୍ କରୁନି। ତଥାପି ଏ ତରକାରୀଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, କାରଣ ଫ୍ଲେଭର୍ ହିଁ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ମୁଁ ରଖିଥିବା ମସଲା ବଟାକୁ ପକାଇ ଦେଉଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି ଆଉ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ତାକୁ ମୁଁ ଗୋଟେ ଫୁଟ ଆସିବା ଯାଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି। ଏଠି ଦେଖନ୍ତୁ, ଏଠି ଆମର ଫୁଟ ଆସିଗଲାଣି। ଏବେ ସେଥିରେ ମୁଁ ପରିବା ଗୁଡ଼ିକୁ ପକାଇ ଦେଉଛି ଆଉ ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଗୋଳି ଦେଉଛି। ଆଉ ତାକୁ ମୁଁ ଲୋ ଫ୍ଲେମ୍ରେ ପୁରା 5 ମିନିଟ୍ ଏମିତି କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଯେହେତୁ ପରିବା ଗୁଡ଼ିକୁ ଭଜା ହେଇଯାଇଛି, ତ ଏଠି ସିଝିବା ମଧ୍ୟ ଆମର ବେଶୀ ଟାଇମ୍ ନେବନି। ତ ଲାଷ୍ଟକୁ ମୁଁ ଏଥିରେ କଲରା ଭଜା ଆଉ ବଡ଼ି ଭଜାକୁ ପକାଇ ଦେଉଛି। ଏଠି ଦେଖନ୍ତୁ, ବିନା ପିଆଜ ରସୁଣର ମଧ୍ୟ ତରକାରୀର କନସିଷ୍ଟେନ୍ସି ବା ଗ୍ରେଭି କେତେ ବଢ଼ିଆ ଭାବରେ ଆସିଯାଇଛି। ଏବେ ଏଥିରେ ମୁଁ ରଖିଥିବା ଗରମ ମସଲା ଗୁଣ୍ଡକୁ ପକାଇ ଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଗୋଳି ଦେଉଛି। ଏବେ ତାକୁ ମୁଁ ପୁରା କଭର୍ ଅପ୍ କରିକି ଛାଡ଼ି ଦେଉଛି। ତାପରେ ମୁଁ ଆକୁ ସର୍ଭ କରିନେବି। ଏଠି ଦେଖନ୍ତୁ, କଲରା ସୁପ୍ତଟି ଏଠି ଆମର ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଏମିତି ସର୍ଭ କରିନେଇଛି। ୟାକୁ ଆପଣ ଗରମ ଭାତ ସହିତ ଖାଇପାରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ବାଏ ବାଏ।